ସୋମାଲିଆ ସମୁଦ୍ର ଉପକୂଳରେ ଜଳଦସ୍ୟୁଙ୍କ ଦ୍ୱାରା ଅପହୃତ ହୋଇଥିବା ଲାଇବେରିଆର ପଣ୍ୟବାହୀ ଜାହାଜ ଏମ୍ଭି ଲୀଲା ନର୍ଫକକୁ ଉଦ୍ଧାର କରିବାରେ ଭାରତୀୟ ନୌସେନା ସଫଳ ହୋଇଛି। ଏହି ଜାହାଜରେ 15 ଜଣ ଭାରତୀୟଙ୍କ ସହିତ 21 ଜଣ କ୍ରୁ ମେମ୍ବର ମଧ୍ୟ ରହିଥିଲେ। ଗୁରୁବାର ଦିନ ଉଦ୍ଧାର ପାଇଁ ଜରୁରୀ ସଂକେତ ପାଇବା ପରେ ଭାରତୀୟ ନୌସେନା ତୁରନ୍ତ ପଦକ୍ଷେପ ନେବା ଆରମ୍ଭ କରିଦେଇଥିଲା। ଅପହରଣ ହୋଇଥିବା ଅଞ୍ଚଳକୁ ଆଇଏନ୍ଏସ୍ ଚେନ୍ନାଇ ଜାହାଜକୁ ପଠାଯାଇଥିଲା। ନୌସେନାର ମେରାଇନ୍ କମାଣ୍ଡୋ ଜାହାଜକୁ ଠାବ କରି ସେମାନଙ୍କ ଅଭିଯାନ ଆରମ୍ଭ କରିଦେଇଥିଲେ। ସେଥିରେ କୌଣସି ଅପହରଣକାରୀ ନଥିବା ବିଷୟ ନୌସେନା ପକ୍ଷରୁ ସ୍ପଷ୍ଟ ମଧ୍ୟ କରାଯାଇଥିଲା। ନୌସେନା ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ପଣ୍ୟବାହୀ ଜାହାଜଟି ବ୍ରାଜିଲର ପୋର୍ଟ ଡୁ ଆକ ବନ୍ଦରରୁ ଯାତ୍ରା ଆରମ୍ଭ କରି ବାହାରିନର ଖଲିଫା ବିନ୍ ସଲମାନ ବନ୍ଦରରେ ଯାଇ ପହଞ୍ଚିବାର ଥିଲା। ସୋମାଲିଆଠାରୁ ପ୍ରାୟ 550 କିଲୋମିଟର ଦୂର ଆରବ ସାଗର ମଧ୍ୟରେ ଜଳଦସ୍ୟୁମାନେ ଏହାକୁ ଅପହରଣ କରିନେଇଥିଲେ। ତେବେ ଏଠାରୁ ବର୍ତ୍ତମାନ ଉଦ୍ଧାର ପାଇଥିବା ଭାରତୀୟମାନେ କ'ଣ କହୁଛନ୍ତି ତାହା ଶୁଣନ୍ତୁ।